ସ୍ୱଚ୍ଛ ଓଡିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ଅନନ୍ୟ ପ୍ରୟାସ। ସ୍ୱରେଜ ପରିଚାଳନା ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନଗର ଉନ୍ନୟନ ବିଭାଗ, ପଞ୍ଚାୟତ ରାଜ, ପାନୀୟ ଜଳ ବିଭାଗ ଓ ୟୁନିସେଫ୍ ଏବଂ ସେଣ୍ଟର ଫର ପଲିସି ରିସର୍ଚ୍ଚ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାର ଏଫ୍ଏସ୍ଏମ୍ ଏବଂ ପିଡବ୍ଲ୍ୟୁଏମ୍ ସେବା ଯୋଗାଇବ। ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ସମ୍ବଲପୁର ପାଇଁ ପଦକ୍ଷେପ ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାକୁ ଏହାକୁ ବୃଦ୍ଧି କରାଯିବ। ତେବେ ସ୍ୱଚ୍ଛ ଓଡ଼ିଶା ଗଠନ ଦୃଷ୍ଟିକୋଣକୁ ପୂରଣ କରିବା ଦିଗରେ ଏହା କାର୍ଯ୍ୟ କରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା।
ଯେଉଁ ବୁଝାମଣା ଫଳରେ ଗ୍ରାମାଞ୍ଚଳରେ ମଧ୍ୟ ଆମେ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯେପରିକି ସହରରେ ଆରମ୍ଭ ହେଇଛି। ଏବଂ ଆମେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ 2022 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଏ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟକ୍ରମ ଆରମ୍ଭ କରିବୁ।